ଡାକବାଜି ଯନ୍ତ୍ର ମାଧ୍ୟମରେ କରୋନା ସଚେତନତା କାର୍ଯ୍ୟକ୍ରମ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟଣୀଗାଁ ପଞ୍ଚାୟତରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ପଞ୍ଚାୟତର ବିଏଳ ଓ ପାଟଣୀ ଗାଁରେ 27 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପଞ୍ଚାୟତରେ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି।
କରାଉଛୁ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ସମ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ସରକାରଙ୍କର
ପ୍ରତିଦିନ ଆମେ ଆସି ଏଇ ଗ୍ରାମରେ ଘର ଘର ବୁଲି ସଚେତନ କରୁଛୁ, ଯେମିତି ଆମର ଆହୁରି କୋଭିଡ଼ ପଜିଟିଭ୍ ନ ଆସିବା ପାଇଁ ଆମେ ଲୋକଙ୍କୁ ବୁଝାଉଛୁ। ଯଦି କାହାର ଲକ୍ଷଣ ଦେଖାଯାଏ, ମୋ ଏଇ ଗ୍ରାମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସାଙ୍ଗେ ସାଙ୍ଗେ ହିଁ ମୋତେ ଜଣାଉଛନ୍ତି। ସାଙ୍ଗେ ସାଙ୍ଗେ ହିଁ ଆମେ ଆସିକି ସେମାନଙ୍କୁ ବୁଝାଉଛୁ ଓ ଟେଷ୍ଟ ପାଇଁ ମଣ୍ଡାସାହି ସିଏସ୍କୁ ସବୁଦିନ ଆମର ମଣ୍ଡାସାହି ସିଏସ୍ରେ କୋଭିଡ଼ ଟେଷ୍ଟ କରାଯାଉଛି ଆଉ ଟେଷ୍ଟ ପାଇଁକି ଆମେ ମଣ୍ଡାସାହି ପଠାଉଛୁ।
ଅନୁପମା ରଥ, ବିଅଁଳ ଆଶା କର୍ମୀ।
କିଭଳି ଭାବେ ଆପଣଙ୍କର କେତେ ଜଣ ଅଛନ୍ତି, କେମିତି କ'ଣ ସଂଗରୋଧ ଅଛନ୍ତି, କେମିତି କ'ଣ ପାଳନ କରୁଛନ୍ତି?
ଆମର ଯେତିକି ଜଣ ବାହାରିଛନ୍ତି, 23 ଜଣ ଯାହା ବାହାରିଛନ୍ତି, ଆମେ କିଟ୍ ଦେଇଛୁ, ବ୍ଲିଚିଂ ଦେଇଛୁ, ତାଙ୍କୁ ସାନିଟାଇଜର କରି ଆସିକି ଗାଡ଼ି କରିକି ଯାଇଛି ଏବେ। ଆଉ କେମିତି ଆଗକୁ ନହେବ ସଙ୍ଗରୋଧ ଇଏ କରିବା ପାଇଁ ଆମେ ସବୁ ପ୍ରକାର ସ୍ୱାସ୍ଥ୍ୟ ତରଫରୁ ଆମେ ସେବା ଦେଉଛୁ। ପ୍ରତିଦିନ ଆମେ ଆସୁଛୁ ଆଉ ତାଙ୍କ ସହିତ କଣ୍ଟାକ୍ଟ ରଖୁଛୁ, କାହାର କେମିତି କ'ଣ ଅସୁବିଧା ହେଉଛି। ଗୋଟିଏ ମଣିଷ କେବଳ ଆମର ଏଇଠୁ ଯାଇଛି, 23 ଜଣ ଭିତରୁ ଦିନବେଳା ତ୍ରିପାଠୀ, ସେ କେବଳ ଯାଇଛି ଏମ୍ସକୁ। ଆଉ ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି। ସେମାନେ ନିଜ ଘର ଭିତରେ 14 ଦିନ ରହିବେ। ଆଉ କେମିତି ନ ବ୍ୟାପିବ ରୋଗଟା, କେମିତି ନ ବ୍ୟାପିବ, ଆମେ ଚେଷ୍ଟା କରୁଛୁ।
ଗାଁରେ ବୁଲି ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ସରପଞ୍ଚ ଅଦ୍ୱୈତ ଚରଣ ଜେନା ଓ ଜଗତସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରସନ୍ନ କୁମାର ମହାନ୍ତି ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ ସଚେତନ କରିଥିଲେ। କରୋନା ସଂକ୍ରମିତଙ୍କ ଘର ଓ ଗାଁକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରିବା ସହିତ ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଗାଁରେ ଲୋକମାନେ ସାମାଜିକ ଦୂରତାକୁ ଅବଲମ୍ବନ କରିବା ସହିତ ଏକାଠି ଗୋଟିଏ ସ୍ଥାନରେ ଏକାଧିକ ଲୋକ ଏକାଠି ନ ହେବା, ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଓ ବାହାରେ ବସି ଓ ବାହାରେ ବେଶୀ ବୁଲାବୁଲି ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରିଥିଲେ।
କୁମାର ମହାନ୍ତି, ପଞ୍ଚାୟତ ସମିତି ଜଗତସିଂହପୁର ଉପାଧ୍ୟକ୍ଷ। ନିଜ ପଞ୍ଚାୟତ ପାଟଣିଆ ପଞ୍ଚାୟତରେ ଗତ 3 ଦିନ ଧରି ଯେଉଁ ମହାମାରୀ କରୋନାର ସଂକ୍ରମଣ ବଢ଼ି ଚାଲିଛି, ଆମେ ତାକୁ କିଭଳି ଭାବରେ ପ୍ରତିହତ କରିବା ଲୋକମାନଙ୍କୁ ସଚେତନ କରାଉଛେ ଏବଂ ଆଜି ସରକାରଙ୍କ ତରଫରୁ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଗଲା ଏବଂ ଆଶା, ଅଙ୍ଗନବାଡ଼ି ଦିଦି ଏବଂ ଆମର ମେଡ଼ିକାଲର ସୁପରଭାଇଜର, ସ୍ଥାନୀୟ ସରପଞ୍ଚ ମିଳିତ ଆନୁକୂଲ୍ୟରେ ଘର ଘର ବୁଲି ଲୋକକୁ ସଚେତନ କରାଉଛୁ ଯେ ଆଗକୁ କେମିତି ଗୋଷ୍ଠୀ ସଂକ୍ରମଣ ନ ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ଏଭଳି ଏକ ମହାମାରୀ ଯାହାକି ଲୋକମାନେ ସଚେତନ ହେଲେ ଏ ରୋଗ ମାନେ ନିରାକରଣ ହୋଇପାରିବ। ତେଣୁକରି ଆମେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବାଟରେ ସଚେତନ କରାଇବା ଯେ ପରସ୍ପର ସାଙ୍ଗରେ ମିଶିବାନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଆଉ ପ୍ରତ୍ୟେକ ଘଣ୍ଟା ଘଣ୍ଟା ମାନେ ଯେତେବେଳେ ଆମେ ବ୍ୟବହାର କରିବା, ହାତ ଗୋଡ଼ ସବୁ ସାବୁନରେ ଧୋଇବା। ଏଭଳି ଭାବରେ ବ୍ୟବହାର କଲେ ଆମେ ଏ ମହାମାରୀରୁ ମୁକ୍ତ ହୋଇପାରିବା। ହଁ, ଗାଁର ପ୍ରତ୍ୟେକ ଯୁବଙ୍କୁ ଆମେ କହିଛୁ ଯେ ସେମାନେ ଲୋକମାନଙ୍କୁ ଟିକେ ସଚେତନ କରାଇବେ ଏବଂ କାହାକୁ କାହା ସାଙ୍ଗରେ ମାନେ ଇଏ କରିବେ ନାହିଁ ଏବଂ ଘରେ ସଙ୍ଗରୋଧରେ ରହିବେ, ବାହାରକୁ ବାହାରିବେନି। ସରକାରଙ୍କର ବ୍ୟବସ୍ଥା ଅନୁସାରେ ହୋମ୍ ଆଇସୋଲେସନରେ ରହିବା, ଏହା ହିଁ ମାନେ ଏ ରୋଗର ମାନେ ନିରାକରଣ ବାଟ।
ଅଦ୍ୱୈତ ଚରଣ ଜେନା, ସରପଞ୍ଚ, ପାଟଣିଆ ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତର ବିଅଣ ଗ୍ରାମର 8, 9, 10 ୱାର୍ଡ଼ କୋଭିଡ଼ ମହାମାରୀରେ ଆକ୍ରାନ୍ତ ହୋଇଅଛି। ପ୍ରଥମ ଫେଜ୍ରେ 8 ଜଣ ଏବଂ 24 ତାରିଖରେ 80 ଜଣ ଲୋକ ନିଜର ସାମ୍ପୁଲ ପରୀକ୍ଷା କରିଥିଲେ। 27 ତାରିଖ ରିପୋର୍ଟରେ 24 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏ ସଂଖ୍ୟା ଆଉ ଟିକେ ବଢ଼ିବ, ଆଗକୁ ନିଶ୍ଚିନ୍ତ ବଢ଼ିବ। ଆଜି ମଧ୍ୟ ମଣ୍ଡାସାହି ସିଏଚ୍ସିରେ 7 ଜଣ ଲୋକ ଯାଇ ନିଜର ସ୍ୱାବ୍ ଦେଇଛନ୍ତି। ଏ ବିଅଁଳ ଆଜି ସରକାରଙ୍କ ତରଫରୁ ଫାୟାର ଷ୍ଟେସନ ଗାଡ଼ି ଆସି ସାନିଟାଇଜ୍ କରାଗଲା ଏବଂ ଆଶା, ଅଙ୍ଗନବାଡ଼ି ଏବଂ ଆମର ସୁପରଭାଇଜର ଦିଦି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ମେଡ଼ିସିନ, ସାନିଟାଇଜର ଏବଂ ମାସ୍କ ପ୍ଲସ୍ ଆମର ବ୍ଲିଚିଂ ପାଉଡ଼ର ଯୋଗାଇ ଦିଆଯାଇଛି। ଆଶା କରୁଛି ଆଉ ଏ ବିଉଁଳ ଛାଡ଼ି ପାଟେଣିଗାଁ, ଉରାଳି, ନକୁଳାଙ୍ଗ, ତରଡ଼ା ସବୁ ଗାଁରେ କିଛି କିଛି ଲୋକ କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ବଢ଼ିବାର ଆଶା କରାଯାଉଛି। ଆମ ପ୍ରଶାସନ ତରଫରୁ ବା ପଞ୍ଚାୟତ ତରଫରୁ ଆମେ ସମସ୍ତେ ମିଳିତ ଉଦ୍ୟମ କରି କିପରି ମହାମାରୀ ରୋକାଯାଇପାରିବ ଆମେ ପ୍ରଚେଷ୍ଟା କରୁଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।